ପୋଲିସ ତରଫରୁ ମଧ୍ୟ ଅନ୍ୱେଷଣ କାର୍ଯ୍ୟକ୍ରମ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। କେତେ କୋଉଠି କେଉଁ ଥାନାରେ କେତେ ଜଣଙ୍କୁ ସାର୍ ରେସ୍କ୍ୟୁ କରା?
ଆମର ଗଞ୍ଜାମ ଜିଲ୍ଲାରେ ଟୋଟାଲ 122 ଜଣଙ୍କର from July 18 to 22nd ପର୍ଯ୍ୟନ୍ତ ରେସ୍କ୍ୟୁ କରାଯାଇଛି। ସେଥିରେ ଆମର Crime Against Women and Children section ଅଛି, ଡିପାର୍ଟମେଣ୍ଟ ଅଛି ଷ୍ଟେଟ୍, ସେମାନଙ୍କର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲୁଥିଲା ଜୁଲାଇ 18 ଟୁ 22। ସେ ଭିତରେ ଆମେ କରିଛୁ ଟୋଟାଲ 122 ଜଣଙ୍କର ରେସ୍କ୍ୟୁ କରିଛୁ। ସେଠି ମଧ୍ୟ ଆମର ମେନ୍ ଅଛନ୍ତି 13, ଓମେନ୍ ଅଛନ୍ତି 93, ମାଇନର ବଏଜ୍ ଅଛନ୍ତି ଦୁଇ ଜଣ और ମାଇନର ଗର୍ଲସ ଅଛନ୍ତି 14।
ସାର୍, ଏ ଜିଲ୍ଲା ଭିତରୁ ସେମାନଙ୍କୁ କରାଯାଉଛି ଗଞ୍ଜାମ ଜିଲ୍ଲା ସାର୍, ବାହାର ରାଜ୍ୟରୁ ମଧ୍ୟ?
ନାଇଁ, ଆକ୍ଚୁଆଲି ସେ ଇଏ ଆମର ସ୍ପେଶାଲ ଡ୍ରାଇଭ୍ ସମୟରେ ଆମେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ और ଆମେ ଯାହା ମଧ୍ୟପ୍ରଦେଶଠୁ ବି କିଛି କିଛି ଲୋକଙ୍କୁ ଆମେ ରେସ୍କ୍ୟୁ କରିଛୁ।
ସାର୍, ଅନ୍ୱେଷଣର ସ୍ୱତନ୍ତ୍ରତା କ'ଣ ରହିଛି ଯେ କେସ୍ ଯେତେବେଳେ ରେଜିଷ୍ଟ୍ରେସନ ହୁଏ ସେତେବେଳେ ସାର୍ ତ ଆମର ଖୋଜନ୍ତି ପୋଲିସ, କିନ୍ତୁ ତାର ଏଇ ସ୍ପେଶାଲ ଡ୍ରାଇଭର ମାନେ କ'ଣ ରହିଛି ସାର୍?
ଆକ୍ଚୁଆଲି ଦେଖନ୍ତୁ, ଆମର କିଛି କିଛି ଲୋକ ବାହାରେ ରହୁଛନ୍ତି, ସେମାନଙ୍କର ଆମର ଡିଟେଲ୍ସ ପାଇନଥିବ। ସେ ଏସ୍ପେଶାଲି ସେ ଅନ୍ୱେଷଣ ଟାଇମ୍ରେ ଆମେ senior officer to junior officer ପର୍ଯ୍ୟନ୍ତ ସମସ୍ତେ ସେ ଟିକେ ସ୍ପେଶାଲ ଏଫର୍ଟ ଲଗାଇକି ସେମାନଙ୍କୁ ଖୋଜିବା ପାଇଁ, ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ।
এই କାର୍ଯ୍ୟକ୍ରମ ସାର୍ ଆଗାମୀ ଦିନରେ ମଧ୍ୟ ଚାଲିବ?
ଆଗାମୀ ଦିନରେ ବି ଚଳିବ ଡେଫିନେଟଲି। ଆକ୍ଚୁଆଲି ଏଇଟା ଅନ୍ୱେଷଣ-୩ ଅଛି, ତା ପୂର୍ବରୁ ବି ଅଲରେଡ଼ି ଦୁଇଟା ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ସେଥିମଧ୍ୟ ଆମର ବହୁତ ଗଞ୍ଜାମରେ ବହୁତ ଜଣ ରେସ୍କ୍ୟୁ ହେଇଛନ୍ତି। ଏଇଟା ତା ଥର୍ଡ, ମାନେ ଥର୍ଡ ଟାଇମ୍ ହେଇଥିଲା ଏମିତି।
ସାର୍, ଇଏ ଯୋଉ ଅନ୍ୱେଷଣ କାର୍ଯ୍ୟକ୍ରମଟି ରହିଛି କେବଳ ମହିଳାମାନଙ୍କୁ ନା ମାନେ ପୁରୁଷ ବୟସ ମଧ୍ୟ ରୁହନ୍ତି ସାର୍, ମାଇନର ମାନଙ୍କୁ?
ସାର୍, ଆକ୍ଚୁଆଲି ଏଇଟା ମହିଳା ମାଇନର ଚିଲଡ୍ରନ୍ ପାଇଁ ରହୁଛି। ବଟ୍ ଆପଣମାନେ ଦେଖିଥିବେ, ଆମର ସେ ସ୍ପେଶାଲ ଡ୍ରାଇଭ୍ ଥିଲା, ସେତେବେଳେ ଆମେ 13 ପୁରୁଷ ଲୋକଙ୍କୁ ବି ଆମେ ରେସ୍କ୍ୟୁ କରିଛୁ।
ସାର୍, ଏବେ ଫାୟାର।